Hi guys, welcome to my channel Sahu Teaching Online Classes. ଆଜି ଆମେ ପଢ଼ିବା ପାଇଁ ଯାଉଛନ୍ତି ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ପୁସ୍ତକଟିର ପ୍ରଥମ ଅଧ୍ୟାୟଟି ହେଉଛି ବାକ୍ୟ ବିଚାର। ନା ଆଜି ଆମେ କ'ଣ ପଢ଼ିବା? ବାକ୍ୟକୁ କିପରି ଗଠନ କରାଯାଏ ଏବଂ ବାକ୍ୟ ଗଠନ କରିବା ପାଇଁ ଆମକୁ କ'ଣ କ'ଣ ଆବଶ୍ୟକ, ତାହା ଆମେ ପଢ଼ିବା ପାଇଁ ଯାଉଛନ୍ତି। ତ ଆମେ ପ୍ରଥମେ ପଢ଼ିବା, କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର ଏବଂ ବାନ୍ଧି ଜାଣିଲେ ମଥା ସୁନ୍ଦର। ତ ପିଲାମାନେ ଦେଖ, ଆମେ କହିବା ଢଙ୍ଗ ଯଦି ଆମର ବହୁତ ମାନେ ସୁନ୍ଦର ଥିବ, ତାହେଲେ କଥାଟା ମଧ୍ୟ କ'ଣ ଶୁଣିବା ପାଇଁ ବହୁତ ଶ୍ରୁତି ମଧୁର ଲାଗେ। ଏବଂ କ'ଣ ବାନ୍ଧି ଜାଣିଲେ ମଥା ସୁନ୍ଦର। ଆମେ ମଥାଟି ବାନ୍ଧିବା ବହୁତ ଯେତେ ସୁନ୍ଦର ଆମେ ବାନ୍ଧି ପାରିବା, ତାହେଲେ କ'ଣ ଆମର ମଥାଟି ସୁନ୍ଦର ଦେଖାଯିବ। ତ ପଢ଼ିବା, ମୁଁ ଏବେ ତିନୋଟି କଥା କହିବି। ପ୍ରଥମତଃ କ'ଣ ଅରୁଣ କାଲି, ଦ୍ୱିତୀୟତଃ ଗଛରେ ଚଢ଼ି, ତୃତୀୟତଃ କ'ଣ ଆମ୍ବ ତଳେ ଥିଲା। ନା ଅରୁଣ କାଲି ଗୋଟିଏ ଏଥିରେ କ'ଣ ଅଛି? ଦୁଇଟି ପଦ ଅଛି ନା କ'ଣ? ଅରୁଣ ଏବଂ କାଲି, ଏଥିରେ କ'ଣ ଦୁଇଟି ପଦ ନା ନାହିଁ? ଦ୍ୱିତୀୟରେ କ'ଣ ଗଛରେ ଚଢ଼ି ଆମ୍ବ ତଳେ ଥିଲା। ଆଚ୍ଛା, ଏଥିରେ କ'ଣ କିଛି ଅର୍ଥ ବୁଝା ପଡ଼ୁଛି କି ନା ନାହିଁ? ନା କ'ଣ ଅରୁଣ କାଲି, କ'ଣ କାଲି କିଛି ବି ବୁଝା ପଡ଼ୁନାହିଁ। ଗଛରେ ଚଢ଼ି କ'ଣ କିଛି ଏଥିରେ ବି କିଛି ବୁଝା ପଡ଼ୁନାହିଁ। ଆମ୍ବ ତଳେ ଥିଲା, ହଁ, ତ କିଏ ତଳେ ଥିଲା ଏବଂ କେଉଁଠି ତଳେ ଥିଲା, ତାହା କିଛି ଆମକୁ ବୁଝା ପଡ଼ୁନାହିଁ ଏଇ ତିନୋଟି ପଦରେ। ତ ଏବେ ଦେଖିବା, ମୁଁ ଲେଖିଲି ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତଳେ ଥିଲା। ତ ଏଠି କ'ଣ ହେଲା? ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତଳେ ଥିଲା। ଏହି ତିନୋଟି ଯେଉଁ ମୁଁ ଲେଖିଥିଲି, ତିନୋଟି ପଦ ଲେଖିଥିଲି, ତାହାକୁ ମୁଁ କ'ଣ ଗୋଟିଏ ଗୋଟିଏ ତିନିଟା ଯାକ ପଦକୁ କ'ଣ ମୁଁ ଏକା ସାଙ୍ଗରେ ଲେଖିଦେଲି। ନା କ'ଣ ହେଇଗଲା? ଏଠି ଗୋଟେ ବାକ୍ୟଟି ସୃଷ୍ଟି ହେଇଗଲା। ନା କ'ଣ ବାକ୍ୟ ଗୋଟିଏ ସୃଷ୍ଟି ହେଇଗଲା। ତ କ'ଣ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତଳେ ଥିଲା। ତ ଏଇ ଏବେ ଦେଖ, ଏ ବାକ୍ୟଟି କେତେ ସୁନ୍ଦର ଲାଗୁଛି। ତ ଏବେ ଆମେ ବୁଝିପାରୁଥିବା, ଯେକୌଣସି ପଦକୁ ଆମେ ତାକୁ ସୁନ୍ଦର ଭାବରେ ଯଦି ସଜେଇକି ଲେଖିପାରିବା ଏବଂ ଗୋଟିଏ ପଦ ପରେ ଆଉ ଗୋଟିଏ ପଦର ମିଳନ କରି ଯଦି ଆମେ ତାକୁ ଲେଖିପାରିବା, ତାହେଲେ କ'ଣ ସେଇଟା ଗୋଟିଏ ବାକ୍ୟ ସୃଷ୍ଟି ହୋଇଥାଏ ଏବଂ ବାକ୍ୟଟି କ'ଣ ପଢ଼ିବା ପାଇଁ ବହୁତ ଶ୍ରୁତି ମଧୁର ମଧ୍ୟ ହୋଇଥାଏ। ତ ଏଠି ଦେଖିବା ବାକ୍ୟ। ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ପଦ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବାକୁ ବାକ୍ୟ କୁହାଯାଏ। ନା କ'ଣ ଏଠି ଆସିଲା? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପ୍ରକାଶ କରିବା। ତ କ'ଣ ଏଠି ଆସିଲା? ଏକ ବା ଏକାଧିକ। ମୁଁ ଏଠି କହିଲି ଅରୁଣ ଗୋଟିଏ ପଦ, କାଲି ଗୋଟିଏ ପଦ, ଗଛରେ ଗୋଟିଏ ପଦ, ଚଢ଼ି ଗୋଟିଏ ପଦ, ଆମ୍ବ ଗୋଟିଏ ପଦ, ତଳେ ଥିଲେ ଗୋଟିଏ ପଦ। ସବୁ ଯାକ ଗୋଟିଏ ପଦ ଗୁଡ଼ିକୁ କ'ଣ ନା ମୁଁ ଏକାଠି କରିକି ଗୋଟେ ମାନେ ଗୋଟେ ଇଏରେ ଲେଖିଦେଲି। ତ କ'ଣ ହେଇଗଲା? ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତଳେ ଥିଲା। ତ କ'ଣ ଏଠି ଗୋଟିଏ ପଦ ଅଛି କି? ନା, ଏକାଧିକ ମାନେ କ'ଣ? ଯେଉଁଟାକି ଆମର ଏକରୁ ଅଧିକ। ଦେଖ, ତୁ ଖାଇଛୁ, ମୁଁ କ'ଣ ଲେଖିଲି? ତୁ ଖାଇଛୁ। ତ ଏଠି କେତେ ପଦ, କେତେଟା ପଦ ଅଛି? ଦୁଇଟି ପଦ ଅଛି। ନା କେତେଟା? ତୁ ଗୋଟିଏ ପଦ ଏବଂ ଖାଇଛୁ ଗୋଟିଏ ପଦ। ନା କ'ଣ ଖାଇଛୁ ଗୋଟିଏ ପଦ। ତ ଏଠି ତ ମୁଁ କ'ଣ ଲେଖିଲି? ହଁ। ତ କ'ଣ ଏଇଟା ଗୋଟିଏ ପଦ କି ନାହିଁ? ହଁଟା କ'ଣ ଗୋଟିଏ ପଦ। ତ ଏଠି କ'ଣ ନା ତୁ ଖାଇଛୁରେ ଦୁଇଟି ପଦ ଅଛି ଏବଂ ହଁରେ ଗୋଟିଏ ପଦ ଅଛି। ତ ଆମେ ଏଠି ବୁଝିପାରିଲେ ନା ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବାକୁ ବାକ୍ୟ ବୋଲି କୁହାଯାଏ। ତ କ'ଣ କିଛି ପଦକୁ ଆମେ ବ୍ୟବହାର କରି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିଥାଉ। ଯଦି ଏବେ ମୁଁ କହିଲି ମୁଁ ଭାତ ଖାଉଛି, ନା କ'ଣ ଲେଖିଲି? ମୁଁ ଭାତ ଖାଉଛି। ଏଥିରେ କେତେଟା ପଦ ଅଛି? ମୁଁ ଗୋଟିଏ ପଦ, ଭାତ ଗୋଟିଏ ପଦ, ଖାଉଛି ଗୋଟିଏ ପଦ। ମୁଁ ଭାତ ଖାଉଛି। ତ ଏଥିରେ କେତେଟା ପଦ ହେଲା? ତିନୋଟି ପଦ। ତ ଏଇଟା କ'ଣ ଗୋଟିଏ ବାକ୍ୟ ହେଲା ନା ନାହିଁ? ମୁଁ ଭାତ ଖାଉଛି, ନା ମୁଁ କ'ଣ କରୁଛି ସେଇଟା କ'ଣ ମୁଁ ନିଜ ଭାଷା ମାଧ୍ୟମରେ ପ୍ରକାଶ କଲି ନା ନାହିଁ? ଅର୍ଥାତ୍ ମୋ ମନର ଭାବନାକୁ ମୁଁ ପ୍ରକାଶ କଲି। କାହା ମାଧ୍ୟମରେ ପ୍ରକାଶ କଲି? ନା ଏକ ବା ଏକାଧିକ ପଦ ମାଧ୍ୟମରେ, କିଛି ପଦ ମାଧ୍ୟମରେ ମୁଁ ମୋ ମନର ଭାବନାଟାକୁ ପ୍ରକାଶ କଲି। ତ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବାକୁ ଆମେ କ'ଣ କହିବା ନା ବାକ୍ୟ ବୋଲି କହିବା। ନା କ'ଣ କହିବା? ବାକ୍ୟ। ମୋ ସାଙ୍ଗରେ ଗୋଟେ ଥର ପଢ଼ିନିଅ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବାକୁ ବାକ୍ୟ ବୋଲି କୁହାଯାଏ। ବୁଝିପାରିଲେ ପିଲାମାନେ? ତ ନେକ୍ସଟ କ'ଣ ଦେଖିବା ଆମେ? ଗୋଟିଏ ଶୁଦ୍ଧ ବାକ୍ୟରେ, ଗୋଟିଏ ଶୁଦ୍ଧ ବାକ୍ୟ ତିଆରି କରିବାକୁ ହେଲେ ଆମକୁ କ'ଣ କ'ଣ ଦରକାର? ତ ଦେଖ, ଗୋଟିଏ ଶୁଦ୍ଧ ବାକ୍ୟ, ତ ବାକ୍ୟ କ'ଣ ବୁଝିପାରିଲେ? ଏବେ ଆସେ ଆମେ ଦେଖିବା ବାକ୍ୟରେ ଗୋଟିଏ ଶୁଦ୍ଧ ନା ପ୍ରଥମତଃ କ'ଣ ଅଛି? ଯୋଗ୍ୟତା। ନା କ'ଣ? ଯୋଗ୍ୟତା। ଯୋଗ୍ୟତାର ଅର୍ଥ ପିଲାମାନେ ଜାଣିଛ? ଯେଉଁଟାକି ଆମେ ଯେଉଁ କାମ କରିବା ପାଇଁ ଆମେ ସକ୍ଷମ ହେଇଥାଉ, ଯାହାଦ୍ୱାରା ଯେଉଁ କାମ ଆମେ ନିଜେ କରିପାରିବା। କାହିଁକି ନା ଆମର ସେ କାମଟା କରିବା ପାଇଁ ଯୋଗ୍ୟତା ଅଛି କି ନାହିଁ? ଅଛି। ତ ଆମର କ'ଣ ଯୋଗ୍ୟତା ହେଉଛି ଗୋଟିଏ ବାକ୍ୟରେ ଥିବା ଗୋଟିଏ ଶୁଦ୍ଧତା। ଦେଖ, ଏଠି କ'ଣ ଲେଖିଛି ମୁଁ? ବାଳକଟି ଉଡ଼ୁଅଛି, ବାଳକଟି ଉଡ଼ୁଅଛି, ଛେଳି ଗୀତ ଗାଉଛି, ଛେଳିଟି ଗୀତ ଗାଉଛି। ଆଚ୍ଛା ପିଲାମାନେ, ବାଳକଟି ଉଡ଼ୁଛି, କାହିଁକି ନା ଗୋଟେ ବାଳକଟି କ'ଣ କେବେ ଉଡ଼ିପାରେ ନା ନାହିଁ? ଛେଳି ଗୀତ ଗାଉଛି। ଆରେ ଛେଳି ସିନା ମେ ମେ କରେ, ସିଏ କେତେବେଳେ ଗୀତ ଗାଇଲା? ନା ଛେଳି ଗୀତ ଗାଉଛି। ଏଥିରେ କ'ଣ ମାନେ କିଛି ଯୋଗ୍ୟତା ଅଛି କି ନା ନାହିଁ? ଛେଳି ସହିତ ଗୀତର ସମ୍ବନ୍ଧ ଅଛି ନା ବାଳକଟିର ଉଡ଼ିବାର କ'ଣ ସମ୍ବନ୍ଧ ଅଛି? କିଛି ବି ସମ୍ବନ୍ଧ ନାହିଁ। ତ ଏଠି ମୁଁ କ'ଣ ଲେଖିଲି? କାଉଟି ଉଡ଼ୁଅଛି, କାଉଟି ଉଡ଼ୁଅଛି। ଦ୍ୱିତୀୟରେ କ'ଣ ଲେଖିଲି ନା ହରି ଗୀତ ଗାଉଛି। ଦେଖ, କାଉ, କାଉର କ'ଣ ଉଡ଼ିବାର ଯୋଗ୍ୟତା ଅଛି? ସେ କାଉ ସହିତ ଉଡ଼ିବା ମଧ୍ୟ ସମ୍ବନ୍ଧ ଅଛି। ସେ କ'ଣ କାଉ, ବଗ, କୋଇଲି ଏମାନେ କ'ଣ ସବୁ ଆକାଶରେ ଉଡ଼ିପାରିବେ ନା ନାହିଁ? ଉଡ଼ିପାରିବେ। କିନ୍ତୁ ବାଳକଟି ଉଡ଼ିପାରିବ କି ନା ନାହିଁ? କାହିଁକି ନା ସେ ବାଳକଟିର ଉଡ଼ିବା ସହିତ କିଛି ସମ୍ବନ୍ଧ ନାହିଁ। ବାଳକଟି ବା ବାଳିକାଟି କ'ଣ ଚାଲି ଚାଲି ଯାଇପାରେ, କିନ୍ତୁ ସେ ଉଡ଼ି ଉଡ଼ି ଯାଇପାରେ କି ନା ନାହିଁ? କାଉଟି ଉଡ଼ୁଅଛି, କାଉ କ'ଣ ଉଡ଼ିପାରେ? ଦେଖ, ହରି ଗୀତ ଗାଉଛି। ହରି, ହରି ବୋଲି ଗୋଟେ ପିଲାଟି ଅଛି, ସେ କ'ଣ ଗାଉଛି? ଗୀତ ଗାଉଛି। ତାର ହରି ସହିତ କ'ଣ ସମ୍ବନ୍ଧ ଅଛି? ଗୀତ ଗାଇବା ଏବଂ ଗୀତ ଗାଇବା ସହିତ ସମ୍ବନ୍ଧ ଅଛି ନା ନାହିଁ? ଏଥିରେ ବୁଝିପାରିଲେ ନା କ'ଣ ଯୋଗ୍ୟତା ଆମେ କାହାକୁ କହିବା? ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କହିବା। ଦେଖ, କାଉ, କାଉ ସହିତ କ'ଣ ଉଡ଼ିବାର ସମ୍ବନ୍ଧ ଅଛି, ହରି କ'ଣ ଗୀତ ଗାଇବା ସହିତ ସମ୍ବନ୍ଧ ଅଛି, କିନ୍ତୁ ଏଠି କ'ଣ ସମ୍ବନ୍ଧ ଅଛି କି? ଛେଳିକୁ ଗୀତ, ଛେଳି ତ ଗୀତ କେବେ ବି ଗାଇପାରେ ନାହିଁ, ତ ସେ କ'ଣ କେବଳ ମେ ମେ ହିଁ ହୋଇଥାଏ, ତ ଗୀତ କ'ଣ ଗାଇପାରେ କି ନା ନାହିଁ? ବାଳକଟି ଉଡ଼ିବା, ବାଳକଟି ସିନା ଚାଲି ଚାଲି ଯିବ, ନହେଲେ ସାଇକେଲରେ ଯିବ, ନହେଲେ ମଟର ବାଇକ୍ରେ କେଉଁଥିରେ ବି ଯିବ, ସେ କ'ଣ ଉଡ଼ି ଉଡ଼ି ଯାଇପାରିବ କି ନା ନାହିଁ? ତ ଏଠି ଆମେ କ'ଣ ବୁଝିଲେ? ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ମନେ ରଖ ପିଲାମାନେ, ଯୋଗ୍ୟତା କାହାକୁ କୁହାଯାଏ? ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତ ପ୍ରଥମତଃ କ'ଣ ହେଲା ଆମର ଯୋଗ୍ୟତା? ଗୋଟିଏ ଶୁଦ୍ଧ ବାକ୍ୟ ତିଆରି କରିବାକୁ ହେଲେ ପ୍ରଥମେ ତ ଆମେ କ'ଣ ଥିବା ଆବଶ୍ୟକ? ଯୋଗ୍ୟତା ଥିବା ଆବଶ୍ୟକ। ବୁଝିପାରିଲେ? ଦ୍ୱିତୀୟତଃ କ'ଣ ନା ଆମର ବାକ୍ୟରେ ଆକାଂକ୍ଷା। ନା କ'ଣ ଆକାଂକ୍ଷା? ଆକାଂକ୍ଷାର ଅର୍ଥ କ'ଣ ନା ଆଶା କରିବା, ଆଶା କରିବା ବା ଅପେକ୍ଷା କରିବା, ଆକାଂକ୍ଷା। ତାହାକୁ ଆମେ ଆକାଂକ୍ଷାର ଅର୍ଥ ମନେ ରହିଲା ପିଲାମାନେ? ଆଶା କିମ୍ବା ଅପେକ୍ଷା, ଅପେକ୍ଷା କରିବା। ଦେଖ, ଏଠି କ'ଣ ମୁଁ କିଛି ଉଦାହରଣ ମାଧ୍ୟମରେ ଦର୍ଶାଉଛି ଆକାଂକ୍ଷା କ'ଣ। ବିଲୁଆ ବଡ଼ ଚତୁର ପଇଡ଼। ନା ଏଥିରେ କ'ଣ ବାକ୍ୟଟି ପୁରା ଅଛି କି, ପୂର୍ଣ୍ଣ ଭାବରେ ଅଛି କି ନା ନାହିଁ? ଦ୍ୱିତୀୟରେ ମୁଁ କ'ଣ ଲେଖିଲି? ରାମ ସହିତ, ଛାଡ଼ିଦେଲି ପୁଣି ବାକ୍ୟଟି। ଏଥିରେ କ'ଣ ରାମ ସହିତ ଇଏ କିଛି କିଛି ପଦକୁ ମାନେ ଅପେକ୍ଷା କରିଛି ନା ନାହିଁ? କରିଛି। ତ ଏବେ ଆମେ ଦେଖିବା ସେ ବିଲୁଆ ବଡ଼ ଚତୁର ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର ପଇଡ଼ ବଡ଼ ମଧୁର। ଦେଖ, ଏବେ ବାକ୍ୟଟି ଆମକୁ କେତେ ପରିପୂର୍ଣ୍ଣ ଲାଗୁଛି ନା ନାହିଁ? ମୁଁ କ'ଣ ଲେଖିଦେଲି? ବଡ଼ ମଧୁର। ତ ଏ ବାକ୍ୟରେ କ'ଣ ସେ ବିଲୁଆ ବଡ଼ ଚତୁର ପଇଡ଼ ବଡ଼ ମଧୁର। ତ ଏ ବାକ୍ୟଟିକୁ ଦେଖ, ଏ ବାକ୍ୟଟିକୁ ଦେଖ ନା ଏ ବାକ୍ୟଟା କ'ଣ କିଛି ପଦକୁ ଅପେକ୍ଷା କରିଛି ବା କିଛି ମାନେ ଆଶାକୁ ଅପେକ୍ଷା କରିଛି। ତ ଇଏ କ'ଣ ବାକ୍ୟଟି ଏବେ କ'ଣ ପୁରା ହେଇଯାଇଛି ନା ବିଲୁଆ ବଡ଼ ଚତୁର ପଇଡ଼ ବଡ଼ ମଧୁର। ଦ୍ୱିତୀୟରେ ଦେଖିବା ରାମ ସହିତ ତାଙ୍କ ବାପା ଆସିବେ। ରାମ ସହିତ କିଏ ଆସିବେ? ତାଙ୍କ ବାପା ଆସିବେ। ରାମ ସହିତ ଏଥିରେ କିଛି ଆଶା ଆଉ ମାନେ କ'ଣ କିଛି ପଦ ପାଇଁ କ'ଣ ଅପେକ୍ଷା ଥିଲା କି ନାହିଁ? ନା କ'ଣ ରାମ ସହିତ ତାଙ୍କ ବାପା ଆସିବେ। ଦେଖ, ଆକାଂକ୍ଷା ଏବେ କ'ଣ ଆମେ ପଢ଼ିବା। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ନା କ'ଣ? ବାକ୍ୟରେ ଥିବା ଗୋଟିଏ ପଦ, ଦେଖ ମୁଁ କ'ଣ କହିଲି, ରାମ ସହିତ, ଏଇଟା କ'ଣ ଗୋଟିଏ ପଦ, ସେ ଅନ୍ୟ କିଛି ପଦକୁ ଅପେକ୍ଷା କରିଛି, ଯାହାଦ୍ୱାରା କି କ'ଣ ବାକ୍ୟଟି ପୁରା ସମ୍ପୂର୍ଣ୍ଣ ଭାବେ ହୋଇପାରିବ ଏବଂ ତାର ଅର୍ଥବୋଧ ମଧ୍ୟ ହୋଇପାରିବ। ତ କ'ଣ ପଦ ଏବଂ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ବୁଝିପାରିଲେ ପିଲାମାନେ? ତ ଏବେ ଦେଖିବା ବାକ୍ୟର ଅନ୍ୟ ଗୋଟିଏ ଅଂଶ ନା କ'ଣ ଆସତି। ଆସତି କ'ଣ ନା କ'ଣ ବାକ୍ୟଟି ପୂର୍ଣ୍ଣ ରୂପେ ଗଠନ କରିବା ପାଇଁ ଆଉ ଗୋଟେ କ'ଣ ଦରକାର? ଆସତି। ପ୍ରଥମତଃ କ'ଣ ପଢ଼ିଥିଲେ ଆମେ? ଯୋଗ୍ୟତା। ଦ୍ୱିତୀୟତଃ ପଢ଼ିଲେ ଆକାଂକ୍ଷା। ତୃତୀୟତଃ କ'ଣ? ଆସତି। ଦେଖିବା, ମୁଁ ଏଠି କିଛି ଲେଖିଛି ଉଦାହରଣ। ଉଦାହରଣ ମାଧ୍ୟମରେ ମୁଁ କହୁଛି, ବଧ କଂସକୁ କରିଥିଲେ ଶ୍ରୀକୃଷ୍ଣ, ଯିବ ଦିନ କଟକ ରାମ ରବିବାର। ତ ପିଲାମାନେ ଏଠି କ'ଣ ମାନେ ଯେଉଁ କିଛି ବୁଝା ପଡ଼ୁଛି କି ନା ନାହିଁ? ଦେଖ, ଛୋଟ ପିଲାମାନେ ଯେତେବେଳେ ଖନେଇ ଖନେଇ କଥା କୁହନ୍ତି, ତା ମାନେ କ'ଣ ସେମାନେ ବାକ୍ୟ ଠିକରେ କହିପାରନ୍ତି। ତ ଆମେ ତ ଛୋଟ ପିଲା ନୁହଁ ନା। ତ କ'ଣ ବଧ କଂସକୁ କରିଥିଲେ ଶ୍ରୀକୃଷ୍ଣ, ବାକ୍ୟଟି କ'ଣ କିଛି ବି ଠିକ୍ ସଜେଇ ହେଇକି ନାହିଁ, ପଦକୁ ପଦ ପଦ କ'ଣ ସବୁ ଅସଜଡ଼ା ହେଇକି ଅଛି। ଏବଂ ଯିବ ଦିନ କଟକ ରାମ ରବିବାର, ତ କ'ଣ ଏଥିରେ କିଛି ବି ବୁଝା ପଡ଼ୁନାହିଁ। ତ ମୁଁ ଏଠି ସେ ଶ୍ରୀକୃଷ୍ଣ କଂସକୁ ବଧ କରିଥିଲେ। ଦେଖ, ଶ୍ରୀକୃଷ୍ଣ ପରେ ମୁଁ କ'ଣ ଲେଖିଲି? କଂସକୁ ବଧ କରିଥିଲେ। ତ ମୁଁ ପଦ ଗୁଡ଼ାକ କ'ଣ କରିଦେଲି, ଏଥିରେ ଅସଜଡ଼ା ଥିଲା, ମୁଁ ଏଠି ସଜାଡ଼ିକି ଲେଖିଦେଲି। ତ ସଜାଡ଼ିକି ଲେଖିବା ଦ୍ୱାରା ଏ ବାକ୍ୟ ଟିକେ ଦେଖ ଏବେ କେତେ ଅର୍ଥବୋଧ ହେଉଛି ଏବଂ ସରଳ ଭାବରେ ଆମେ ବୁଝିପାରୁଛନ୍ତି ନା କଂସକୁ କିଏ ବଧ କରିଥିଲେ? ଶ୍ରୀକୃଷ୍ଣ କଂସକୁ ବଧ କରିଥିଲେ। ଦ୍ୱିତୀୟରେ କ'ଣ? ରବିବାର ଦିନ ରାମ କଟକ ଯିବ। ରାମ କେଉଁ ଦିନ ଏବଂ କେଉଁ ସ୍ଥାନକୁ ଯିବ? ନା ରବିବାର ଦିନ କଟକ ଯିବ। ତ ଦେଖ, ରବିବାର ପୁଣି ମୁଁ କ'ଣ ଲେଖିଲି? ଦିନ ରାମ କଟକ ଯିବ। ତ କ'ଣ ଏଇଠି ଥିବା ଅସଜଡ଼ା ବାକ୍ୟଟିକୁ ମୁଁ ସଜାଡ଼ିକି ଲେଖିଦେଲି। ତ ରବିବାର ଦିନ ରାମ କଟକ ଯିବ, ଏହା କେତେ ସୁନ୍ଦର ଅର୍ଥବୋଧ ହେଉଛି, ଆମକୁ ବୁଝା ମଧ୍ୟ ପଡ଼ୁଛି କିଏ ଯିବ ଏବଂ କେଉଁ ସ୍ଥାନକୁ ଯିବ ଏବଂ କେଉଁ ଦିନ ଯିବ। ତ ଏବେ ଆମେ ଦେଖିବା ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ମନେ ରଖ, ବାକ୍ୟରେ ଥିବା ପଦ ଯୋଜନା, ପଦ ଯୋଜନା ମାନେ ଯେଉଁ ଗୋଟିଏ ପଦ ପରେ ଆଉ କୌଣସି ପଦ ରହିଲେ ସେଇ ବାକ୍ୟଟି ପଢ଼ିବା ପାଇଁ ବହୁତ କ'ଣ ସୁନ୍ଦର ସୁନ୍ଦର ଥିବ ଏବଂ ଶୁଣିବା ମଧ୍ୟ ଶ୍ରୁତି ମଧୁର ହେଉଥିବ। ସେହିପରି ଭାବରେ ଆମ କ'ଣ ପଦ ଗୁଡ଼ିକ ସଜେଇ ଲେଖିବା ଆବଶ୍ୟକ। ତ ପ୍ରଥମତଃ କ'ଣ ପଦ ଯୋଜନା ଏବଂ ସୌନ୍ଦର୍ଯ୍ୟ। ଆମେ ଦେଖ, ସରଳ ଭାଷାରେ ସଜେଇକି ଲେଖିଦେଲା ପରେ ତ ବାକ୍ୟର କେତେ ସୌନ୍ଦର୍ଯ୍ୟ ଆସୁଛି। ଯେପରିକି ଶ୍ରୀକୃଷ୍ଣ କଂସକୁ ବଧ କରିଥିଲେ, ଏହି ବାକ୍ୟଟି କେତେ ସୌନ୍ଦର୍ଯ୍ୟ ମଧ୍ୟ ହେଉଛି କି ନାହିଁ? ତ ଏହାକୁ ଆମେ କ'ଣ କହିବା? ଆସତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ, ଦେଖ ମୁଁ କ'ଣ ଲେଖିଲି, ଶ୍ରୀକୃଷ୍ଣଙ୍କ ପରେ କଂସକୁ ଲେଖିଲି, ତାପରେ ମଧ୍ୟ ଏବଂ କରିଥିଲେ। ତ କ'ଣ ପଦ ପରେ ପଦ ମୁଁ ସଜେଇ ହେଇକି ଲେଖିଲି ନା ନାହିଁ? ତ କ'ଣ ଏହାକୁ ଆସତି ବୋଲି କୁହାଯାଏ। ତାହା ବାକ୍ୟରେ ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଏ। ଦେଖ, ପଦ ପରେ ପଦ ସଜେଇକି ଲେଖିବା ଦ୍ୱାରା ବାକ୍ୟର କ'ଣ ସୌନ୍ଦର୍ଯ୍ୟ ବଢ଼ିଥାଏ ଏବଂ ଆମର କ'ଣ ସ୍ପଷ୍ଟ ଭାବରେ ପ୍ରକାଶ ମଧ୍ୟ ହୋଇଥାଏ। ତାହାକୁ ଆମେ କ'ଣ କହିବା? ଆସତି। ଆସତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ଆସତିକୁ କ'ଣ କୁହାଯାଏ ନା ପଦବିନ୍ୟାସ। ପଦବିନ୍ୟାସ କ'ଣ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବି, ଆପଣମାନେ ପଦବିନ୍ୟାସ କ'ଣ ବୁଝିପାରିବେ। ତ ଆମେ ବାକ୍ୟରେ କ'ଣ କ'ଣ ରହିବା ବୋଲି ବୁଝିପାରିଲେ ନା? ପ୍ରଥମତଃ ରହିଲା ଯୋଗ୍ୟତା ଏବଂ ଦ୍ୱିତୀୟଟି ହେଉଛି ଆମର ଆକାଂକ୍ଷା ଏବଂ ତୃତୀୟଟି ହେଉଛି ଆମର ଆସତି। ତ ଆଜିର ପାଠଟି ଶେଷ ହୋଇଛି। ଆପଣମାନଙ୍କର ଯଦି କିଛି ଡାଉଟ୍ ଥାଏ, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ପଚାରିପାରିବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋର କ'ଣ ଏଥିରେ ଆଉ କ'ଣ ଆବଶ୍ୟକତା ରହିବ ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ like and share and subscribe କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।